ଆଜି ଅପରାହ୍ନରେ ବିଜେପି ପାର୍ଟି ଅଫିସରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଆନନ୍ଦପୁର, ଘସିପୁରା, କଟକ, ଚୌଦ୍ୱାର ହଜାର କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଢେଙ୍କାନାଳର ଟାଣୁଆ ନେତା ନବୀନ ନନ୍ଦ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଆନନ୍ଦପୁରର ସମାଜସେବୀ ଝାନ୍ସୀରାଣୀ ଦାସ ପ୍ରଥମ କରି ରାଜନୀତିରେ ବିଜେପିରେ ମିଶିଥିଲେ। ଆଜିର ମିଶ୍ରଣ ଉତ୍ସବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ପ୍ରଭୃତି ଯୋଗ ଦେଇଥିଲେ।
ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଏଇ ଯେଉଁ ମିଶ୍ରଣ ପର୍ବର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଗୋଟେ ସ୍ୱରରେ କହିବା ଆମେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମେ ତାରିଣୀ ଦେଶର ଲୋକ, ଆମେ ତାରିଣୀ ରାଜ୍ୟର ଲୋକ। ତେଣୁ ମାଆଙ୍କ ଆଶୀର୍ବାଦ ସବୁ ରହିଛି। ଆନନ୍ଦପୁର ଏକ ଦୁର୍ନୀତିଗତ ଆନନ୍ଦପୁର ଦୀର୍ଘ 25 ବର୍ଷ ହେଲା ଶାସନ କରିଆସୁଛି ଏବଂ ଏଇ ଦୁର୍ନୀତି ଶାସନରୁ ଗୋଟେ ଫୁଲ୍ ଷ୍ଟପ୍ ଲାଗିବା ନିହାତି ଆବଶ୍ୟକତା ରହିଛି। ଏବଂ ଆମ ଯୁବଗୋଷ୍ଠୀ, ଆନନ୍ଦପୁରର ଯେଉଁ ଯୁବଶକ୍ତି, ଯୁବଗୋଷ୍ଠୀ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି। ମୁଁ ତ ଆଜ୍ଞା ସମସ୍ତ ଶିକ୍ଷା ମୁଁ ମୋର ବାହାରେ, ମୋର ରେଭେନ୍ସା ଏବଂ ବାଣୀବିହାରରେ ମୁଁ ସମସ୍ତ ଶିକ୍ଷା ଲାଭ କରିଥିଲି। ମୁଁ ଆନନ୍ଦପୁରକୁ ଏମିତି ଗୋଟେ ଦୁର୍ନୀତିଗ୍ରସ୍ତ ଆନନ୍ଦପୁର କେବେ ଦେଖିବି ବୋଲି ମୁଁ କେବେ କଳ୍ପନା କରିନଥିଲି। ଆମେ ସମସ୍ତେ ଭାବିଥିଲେ ଆମର ଗାଁ କିମ୍ବା ଆମର ଅଞ୍ଚଳ ଗୋଟେ ବହୁତ ଭଲ ଥାଏ। ଆମେ ସମସ୍ତ ମେଣ୍ଟାଲିଟି ଥାଏ ଗୋଟେ, ସମସ୍ତେ ଗୋଟେ ଛୋଟବେଳୁ ଭାବିଥାନ୍ତି, ନାଇଁ, ଆମ ଗାଁ ମାନେ ବହୁତ ବଢ଼ିଆ, ଆମ ଅଞ୍ଚଳ ମାନେ ବହୁତ ଭଲ। କିନ୍ତୁ ଯେତେବେଳେ ପଲିଟିକାଲ ଆଙ୍ଗେଲରେ ଆମେ ଦେଖନ୍ତି, ଆମେ ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଦେଖନ୍ତି, ସେଟା ସମ୍ପୂର୍ଣ୍ଣ ଏକ ଅଲଗା ହୋଇଥାଏ। ଆଜି ବି ମୋର ଅଞ୍ଚଳରେ, ମୋ ଆନନ୍ଦପୁର ଅଞ୍ଚଳରେ ମା ମାନେ ପିଇବା ପାଣି ଆଜ୍ଞା ପାଇପାରୁନାହାନ୍ତି। ଗୋଟେ ଗୋଟେ ଟ୍ୟୁବୱେଲ୍ ଆଜ୍ଞା 800 ମିଟର ଦୂରରେ ଅଛି, 1 କିଲୋମିଟର ଦୂରରେ ରହିଛି। ଇଏ ଅତି ଲଜ୍ଜାଜନକ କଥା ଆଜ୍ଞା। ଆମର ପରିବାରରେ, ଆମର ଅଞ୍ଚଳର ସମସ୍ତ ଗରିବ ଅସହାୟ ଲୋକମାନେ ପଲିଥିନ୍ ମାରିକିନା ବି ରହୁଛନ୍ତି। ସରକାର ଏତେ ସାରା ଯୋଜନା ଦେଉଛନ୍ତି, ଏତେ ସାରା ଯୋଜନା କରୁଛନ୍ତି, କିନ୍ତୁ ସେସବୁ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ। ତାଙ୍କ ନେତାମାନଙ୍କୁ ଆଜ୍ଞା କୁହନ୍ତୁ, ସେମାନେ ଯାଇକି ତଦାରଖ କରିବେ, ସେମାନେ ଦେଖିବେ। ସେମାନେ ନାହାନ୍ତି କେବଳ କଣ୍ଟ୍ରାକ୍ଟର, କେବଳ ସରକାରଙ୍କର ଗୁମାସ୍ତାଗିରି କରିବା ପାଇଁ, ସେମାନେ ତ ଅଛନ୍ତି ଲୋକମାନଙ୍କର କାମ କରିବା ପାଇଁ। ତେଣୁ ସେଇ ମନୋଭାବ ନେଇ ଆମେ ଭାରତୀୟ ଜନତା ପାର୍ଟି, ଆମେ ସମସ୍ତେ ଜାଣିଛେ ଏ ପାର୍ଟି ହେଉଛି ଜଣେ କୃଷକର, ଏ ପାର୍ଟି ହେଉଛି ଜଣେ ସର୍ବସାଧାରଣଙ୍କର, ଏ ପାର୍ଟି ହେଉଛି ଗୋଟେ ଗରିବ ଖଟିଖିଆର, ପାର୍ଟି ହେଉଛି ମା ମାନଙ୍କର, ଏ ପାର୍ଟି ହେଉଛି ସ୍ୱାଭିମାନ ଯୁବକର, ଏ ପାର୍ଟି ହେଉଛି ସମସ୍ତ ଯୁବଗୋଷ୍ଠୀ ଏବଂ ଯେଉଁ ଯୁବଗୋଷ୍ଠୀ ଶିକ୍ଷିତ ଏବଂ ସ୍ୱାଭିମାନର ଯୁବଗୋଷ୍ଠୀଙ୍କର। ତେଣୁ ଆମେ ସମସ୍ତେ ସଂକଳ୍ପ ନେଇଛୁ ଆନନ୍ଦପୁରକୁ ଗୋଟେ ପରିବର୍ତ୍ତନ ଆଣିବୁ। ଯେଉଁ ଦୀର୍ଘ 25 ବର୍ଷ ହେଲା ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଦୁର୍ନୀତି ସରକାର ଚାଲିଛି, ଯେଉଁ ଇନଷ୍ଟାଗ୍ରାମ, ଫେସବୁକ୍ ରିଲ୍ସର ଚାଲିଛି ସରକାର, ତାକୁ ଫୁଲ୍ ଷ୍ଟପ୍ ଦେବା ପାଇଁ ଆମେ ସମସ୍ତେ ଯୁବଗୋଷ୍ଠୀ, ମୁଁ ଏକା ନୁହଁ, ଏ ଯୁବଗୋଷ୍ଠୀମାନେ ସଂକଳ୍ପ ନେଇଛନ୍ତି, ମହିଳା ମା ମାନେ ସଂକଳ୍ପ ନେଇଛନ୍ତି ଏ ଆନନ୍ଦପୁରକୁ ଗୋଟେ ପରିବର୍ତ୍ତନ ଆନନ୍ଦପୁର ଆଣିବା। ଜୟ ଶ୍ରୀରାମ।
କ'ଣ କହିବେ, ଆଜି ଆପଣ ବିଜେପିରେ ମିଶିଲେ?
ଆଜି ଖୁସିର କଥା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବିକାଶମୁଖୀ କାର୍ଯ୍ୟ, ବିକଶିତ ଭାରତ, ସଶକ୍ତ ଭାରତ ନେତୃତ୍ୱ ସହିତ ମୁଁ ନିଜକୁ ଆଜି ସାମିଲ କରି ଦଳ ମୋତେ ସାଦର ଗ୍ରହଣ କରିଥିବାରୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବା ସହିତ ଜଣେ
ଗୋପାଳ ଚନ୍ଦ୍ର ମହାରଣା, ex PS member, Sudhir Kumar Sahu, ex sarpanch,
ସଶକ୍ତ ଭାରତ, ବିକଶିତ ଭାରତ କରିବାର ଯାହାର ଯେଉଁ ସଦାସର୍ବଦା ଚେଷ୍ଟା ଏବଂ ସବୁବେଳେ ଜନମଙ୍ଗଳକାରୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇକି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଗୋଲେକ ବିହାରୀ ସାହୁ।
ପୂର୍ବତନ ସଭାପତି, ୱାର୍ଡ ନମ୍ବର 25 ସିଏମ୍ସି।
Ex PS member.
ଆଉ କ'ଣ ଆଜି ଆପଣ ବିଜେପିରେ ମିଶିଲେ?
ଆମେ କଂଗ୍ରେସ ଦଳରୁ ଥିଲୁ। ଆମେ
ନାରାୟଣ ମଲ୍ଲିକ,
ଯଶସ୍ୱୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରକାର କାର୍ଯ୍ୟ ଆମେ ଦେଖିଲୁ ଭାରତରେ ଚାଲିଛି, ଯେଉଁ ପ୍ରକାର 140 କୋଟି ଲୋକ ସ୍ୱାଗତ କରୁଛନ୍ତି ତାଙ୍କର କାର୍ଯ୍ୟକୁ, ତେଣୁ ଆମେ ଉତ୍ସାହିତ ହେଇକି ଆମେ କଂଗ୍ରେସରୁ ଇସ୍ତଫା ଦେଇ ଆମେ ସ୍ୱଇଚ୍ଛା ଆସିକି ଆମେ ଆଜି ସମସ୍ତ ଦଳ ବିଜେପି ଦଳରେ ମିଶିଲୁ।
Bureau report, 51 news.